ଆଉ ନିଅ ତୁମ ଫୋନ୍ ନିଅ। ସେତେବେଳେ ସାର୍ ମୋତେ ଫୋନ୍ ଦେଲେ। ମୁଁ ତାଙ୍କଠୁ ଫୋନ୍ଟା ଆଣି ପଛପଟକୁ ବୁଲୁଛି ତ ସାର୍ ମୋତେ ପଛପଟରୁ ଧରିଲେ। ତାଙ୍କର ଗୋଟିଏ ହାତ ଥିଲା ମୋ ଛାତି ଉପରେ, ଗୋଟିଏ ହାତ ମୋ ପେଟ ଉପରେ ଥିଲା। ମୁଁ ତ ବିରୋଧ କରି ସାର୍ଙ୍କୁ ଛଡ଼େଇବାକୁ ଚେଷ୍ଟା କଲି। ସାର୍ ମୋତେ ସେ ରୁମ୍ ଭିତରକୁ ଟାଣିକି ନେଇଗଲେ। ରୁମ୍ ଖୋଲା ଥିଲା। ରୁମ୍ ଭିତରୁ ଟାଣିକି ନେଲା ପରେ ସାର୍ ମୋ ଡ୍ରେସ୍ ଭିତରେ ହାତ ପୁରେଇ ମୋ ସହିତ ଜବରଦସ୍ତି କରିବାକୁ ପୁରା ଚେଷ୍ଟା କଲେ। ପେଲା ପେଲିରେ ମୁଁ ବାହାରକୁ ଆସିଗଲି। ସାର୍ ମୋତେ ଯେତେବେଳେ ଧକ୍କା ଦେଲେ, ଡେସ୍କରେ ବାଜିକି ମୁଁ ତଳେ ପଡ଼ିଗଲି। ମୋ ଗୋଡ଼ ବାଜିଲା, ବାଁ ପଟ ଗୋଡ଼। ମୋ ଲିଗାମେଣ୍ଟ ଅପରେସନ୍ ହେଇଛି ବର୍ଷେ ହେବ। ସାର୍ ମୋର ସେଇ ଗୋଡ଼ରେ ଚଢ଼ିଗଲେ। ଚଢ଼ିଗଲା ପରେ ମୁଁ ଯେତେବେଳେ ଜୋରସେ ଚିତ୍କାର କଲି, ମୁଁ ସାର୍ ଛାଡ଼ନ୍ତୁ, ମୁଁ ସାର୍ କ'ଣ କରୁଛନ୍ତି ଏମିତି କହିଲା ପରେ ସାର୍ ସେତେବେଳେ ତାଙ୍କ ପ୍ୟାଣ୍ଟ ଓହ୍ଲେଇଲେ। ପ୍ୟାଣ୍ଟ ଓହ୍ଲେଇ ସାର୍ ମୋ ଓନିକି ଟାଣିକି ଯେତେବେଳେ ମୁଁ ଆଉ ଉଠି ପାରୁନି, ମୁଁ ଆହୁରି ଜୋରସେ ଚିଲେଇଲି। ଚିଲେଇଲା ପରେ ପିଅନ, ତାଙ୍କ ନାଁ ମୁଁ ସେତେବେଳେ ଜାଣିନଥିଲି, ସିଏ ଯେତେବେଳେ ଆସିଲେ ମୁଁ କହିଲି ଭାଇ ଭାଇ ଟିକେ ରୁହ। ସିଏ ଅନେଇକି ଭିତରକୁ କବାଟଟାକୁ ବାହାର ଦେଇ ପଳେଇଲେ। କବାଟ ଦେଇ ପଳେଇଲେ। ତାପରେ ମୁଁ ପୁଣି ଜୋରସେ ଚିଲେଇଲି। ମୁଁ ଦେଖିଲି ସାର୍ ସେତେବେଳକୁ ପ୍ୟାଣ୍ଟ ଓହ୍ଲେଇ ମୋ ଉପରେ ପୁରା ଦୁଷ୍କର୍ମ କରିବାକୁ ପୁରା ସେ ବସିବାକୁ ଚେଷ୍ଟା କରୁଥିଲେ। ମୁଁ ଯେତେବେଳେ ଜୋରସେ ପୁରା 2-3 ଥର ଚିଲେଇଲି, ପ୍ରଥମ ବର୍ଷର ଛାତ୍ର ଗୁଡ଼ା ଥିଲେ, ସେ ସବୁ ଦୌଡ଼ି ଦୌଡ଼ି ହେଇ କବାଟ ବାଡ଼େଇ କିଏ କିଏ କହି ଆସିଲା ବେଳକୁ ସାର୍ ତାଙ୍କ ପ୍ୟାଣ୍ଟ ବି ପିନ୍ଧିନଥିଲେ, ବାହାରିକି ପଳେଇଲେ। ସେ ବାହାରିକି ଗଲେ। ତାପରେ ମୁଁ ମାଆଙ୍କୁ ଫୋନ୍ କରି କହିଲି। ସେ ପିଲାମାନେ ଦୀପକ ସାର୍ଙ୍କୁ ଡାକିକି ଆଣିଲେ। ହେଲେ ଆମର ମଧୁ ମ୍ୟାମ୍, ସିଏ ହଲ୍ରୁ ପରୀକ୍ଷାରୁ ପିଲାଙ୍କୁ ଛୁଟି କରି ପଳେଇଥିଲେ ଅଫିସକୁ। ତାଙ୍କୁ ମୁଁ ଫୋନ୍ କରି ବହୁତ, ସେ ଆସୁନଥିଲେ, ମୁଁ ରିକ୍ୱେଷ୍ଟ କଲି, ମ୍ୟାଡ଼ାମ୍ ପ୍ଲିଜ୍ ଆସନ୍ତୁ ତଳକୁ। ସେ ଆସିଲା ପରେ ସବୁ କଥା ତାଙ୍କୁ କହିଲି, ପ୍ରିନ୍ସିପାଲଙ୍କୁ କଲ୍ କରି କହିଲି। ସମସ୍ତେ ମୋତେ ପ୍ରିନ୍ସିପାଲକୁ କହିଲା ପରେ ପ୍ରିନ୍ସିପାଲ ଧଳ ସାର୍ଙ୍କୁ କହିଲେ। ଧଳ ସାର୍ ମୋତେ କଲ୍ କରି ଧମକେଇଲେ, ମୁଁ ତୋର ବ୍ୟାକ୍ ଲଗେଇଦେବି ସବୁଥିରେ, ତୋ ଇଜ୍ଜତ ପଳେଇବ, ଦେଖ ତୁ ବାଟରେ ଆ, ମୁଁ ତୋତେ ଜଗିଛି, ଭଲ ହେବନି କିଛି, ବହୁତ ଧମକେଇଲେ। ମୁଁ ଦୀପକ ସାର୍ଙ୍କୁ କହିଲି। ଦୀପକ ସାର୍ ସେ ପିଲାମାନେ ଆସି ମୋତେ ଛାଡ଼ିକି ଗଲେ ଘରେ। ସମସ୍ତେ ଶୁଣିଛନ୍ତି, କଲେଜରେ କହିଲେ ଯିଏ ବାହାରିବ ତାଙ୍କର ଆମେ ବ୍ୟାକ୍ ଲଗେଇଦେବୁ, ଫେଲ୍ କରେଇଦେବୁ, ପରୀକ୍ଷାରେ ବସେଇ ଦେବୁନୁ। ସାର୍ଙ୍କର ମୋ ସହିତ ଏମିତି କିଛି ନଥିଲା। ହେଲେ ମୁଁ ବାହାରିଲା ପରେ ବହୁତ ସାରା ଝିଅ ଏବେ ଆଗକୁ ଆସିଛନ୍ତି। ମୋ ସହିତ କିଛି ତାଙ୍କର ମୋ ସହିତ କିଛି କଥାବାର୍ତ୍ତା ନଥିଲା। ମୁଁ କ୍ଲାସ୍ ବି ତାଙ୍କର ବି କ୍ଲାସ୍ କମ୍ପଲସରି ଯେଉଁ ସବଜେକ୍ଟ, ସେ କ୍ଲାସ୍ ବି କରନ୍ତିନି, ସେ ଡାଇରେକ୍ଟ ଏକ୍ଜାମ୍ କରନ୍ତି। ଏକ୍ଜାମ୍ ପିଅନ ସେ ମଝିରେ ଫେରାର ହେଇଯାଇଥିଲେ। ତାପରେ ଅନଶନରେ ବସିଲା ପରେ ପୋଲିସ ତାଙ୍କୁ ଆରେଷ୍ଟ କରି ତାଙ୍କୁ ପୋଲିସ ଛାଡ଼ିଦେଲା। ପୋଲିସ କହିଲା ପିଅନର ଏବେ ଆମେ କିଛି ଷ୍ଟେଟମେଣ୍ଟ ନେଇପାରିବୁନୁ, ଯେତେବେଳେ ଯାକେ ସିଏ ମେନ୍ ଅଭିଯୁକ୍ତ ଆରେଷ୍ଟ ନ ହେଇଛି ଆମେ ପିଅନର କ'ଣ କରିବୁ, ମେନ୍ ଅଭିଯୁକ୍ତ ଆରେଷ୍ଟ ହେଲା ପରେ ଯାହା ହେବ। ମୁଁ CCTV ସେଠି ଥିଲା, CCTV footage ବି ମାଗିଲି, ବହୁତ ରିକ୍ୱେଷ୍ଟ କଲି, ହେଲେ ସେ କହୁଛନ୍ତି CCTV footage ନାହିଁ ଆମର, ସେ ହାର୍ଡ଼ୱେରରେ ରହୁନି, ସେ 5 ଦିନ ପରେ ଅଟୋ ଡିଲିଟ୍ ହେଇଯାଉଛି, ସେଦିନ ଲାଇନ୍ ନଥିଲା, ଏମିତି ବହୁତ ସାରା କଥା କହୁଛନ୍ତି।